ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ବଞ୍ଚିତ, ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଂଗଠନ ପକ୍ଷରୁ ଆଜି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ଥିବା ମନ୍ଦିର, ବସଷ୍ଟାଣ୍ଡ, ରେଳ ଷ୍ଟେସନ ମାନଙ୍କରେ ବସବାସ କରୁଥିବା ବଞ୍ଚିତ, ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଖାଦ୍ୟ ପୁଡ଼ିଆ ଏବଂ ଶୀତବସ୍ତ୍ର ବଣ୍ଟନ କରାଯିବ ବୋଲି ଅନୁଷ୍ଠାନର ସଭାପତି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ଏହି ଅନୁଷ୍ଠାନ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସହାୟ ଗରିବମାନଙ୍କର ଦୁଃଖର ସାଥୀ ହୋଇ ଦୀର୍ଘ 3 ବର୍ଷ ହେବ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଅଛି। କରୋନା ସମୟରେ ଅନ୍ନ ବସ୍ତ୍ର ଦାନ ମହାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ବଞ୍ଚିତ, ଆଶ୍ରୟହୀନ, ଗରିବ ଏବଂ ପରିତ୍ୟକ୍ତ ଲୋକମାନଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍, ମାସ୍କ, ସାନିଟାଇଜର ଏବଂ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସଂଗଠନ ପକ୍ଷରୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ତାଲାବନ୍ଦ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ପାରାଦୀପଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଖାଦ୍ୟ ପୋଡ଼ିବା। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନର ସଚିବ ଶାରଦା ପ୍ରସନ୍ନ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜକ ବାସୁଦେବ ପଟ୍ଟନାୟକ ଏବଂ ବରିଷ୍ଠ ସଦସ୍ୟ ମାନସ କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଦାସ, ତ୍ରିନାଥ ଖମାରୀ ଏବଂ ବିଶ୍ୱନାଥ ସ୍ୱାଇଁ ପ୍ରମୁଖ ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ କରିଥିଲେ। ସଂଗଠନର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ବାସୁଦେବ ପଟ୍ଟନାୟକ, କେନ୍ଦ୍ରାପଡ଼ାର ବାସିନ୍ଦା।
ଆଜ୍ଞା, ତ ଆପଣଙ୍କର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରେ କ'ଣ କେମିତି ଆସିଲେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡକୁ?
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ମାନେ କାର୍ଯ୍ୟକ୍ରମ ଗୁରା ବହୁତ ସାରା ମୁଁ ଦେଖିଛି। ମୋର ବି ଫ୍ରେଣ୍ଡ ବି ଅଛନ୍ତି କି ସେମାନେ ଯେଉଁ ପର୍ଟିକୁଲାରଲି ବହୁତ ଗରିବ ଶ୍ରେଣୀରେ କିମ୍ବା ଯେଉଁମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛନ୍ତି, ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ବହୁତ ସାହାଯ୍ୟ କରିଛି। ପର୍ଟିକୁଲାରଲି ଆମର ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ସେମାନେ ବହୁତ ମିଲ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି କି ଯେଉଁ ସମୟରେ ଖାଦ୍ୟର ବହୁତ ଘୋର ଅଭାବ ଥିଲା, ସବୁ ଜିନିଷ ବନ୍ଦ ଥିଲା, ସେ ସମୟରେ ବହୁତ ମାନେ ଇଏ କରିଥିଲେ। ଏଇ ଯେଉଁ ଜିନିଷ ମୋତେ ବହୁତ ଇନ୍ସପାୟାର କରିଥିଲା, ତ ସେଥିପାଇଁ ମୁଁ ମାନେ ସେଥିରେ ଜଏନ୍ କରିବା ପାଇଁ ଚାହିଁଲି ତ।
ଏବେ ଆପଣଙ୍କୁ କ'ଣ କେମିତି ଜଏନ୍ କଲା ପରେ କେମିତି ଫିଲ୍ କରୁଛନ୍ତି?
ତ ମୁଁ ନିଶ୍ଚିନ୍ତ ଭାବରେ ଇଏ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରେ ଜଏନ୍ କଲା ପରେ ମୁଁ ନିଜକୁ ବହୁତ ମାନେ ଖୁସି ଅନୁଭବ କରୁଛି। ଆଉ ମାନେ ଗରିବ ଶ୍ରେଣୀ କିମ୍ବା ନିଡି ପିପୁଲଙ୍କୁ ଯେଉଁ ହେଲ୍ପିଂ କରାଯାଉଛି, ତ ମାନେ ଏଥିରେ ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ତା ସହିତ ଏଥିରେ ମୁଁ ପର୍ଟିକୁଲାରଲି ଲୋକମାନଙ୍କୁ ମାନେ ଇନଭାଇଟ୍ କରିବା ପାଇଁ ଚାହୁଁଛି କି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରେ ଜଏନ୍ କରନ୍ତୁ, କି ଗରିବ ଗୁରୁବା ପିଲା କିଏ ଯିଏ ନିଡି ପର୍ସନ୍, ତ ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗୀତା।
ଆଜି ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ।
ହଁ, ପୁଅମାନେ ଆସିଥିଲେ, ଦେଇକିରି ଗଲେ, ଖାଦ୍ୟ ଦେଇକି ଗଲେ, କମ୍ବଳ ଦେଇକି ଗଲେ। ଏଇଟା ହେଉଛି ବଳଦେବ ଛତ୍ର। ଏ ଜାଗା ନାଁ ହେଉଛି ବଳଦେବ ଛତ୍ର। ହଁ, ଏଠି ସିଦ୍ଧ ବଳଦେବ ବଇଛନ୍ତି।
ଆଉ କ'ଣ ପିଲାମାନଙ୍କୁ କହିବେ ଆପଣ?
ଆଉ ପିଲାମାନେ କ'ଣ, ଭଗବାନ ଦେଇଛନ୍ତି, ତାଙ୍କର କୋଟି ଅନୁମତି ହଉ, ଭଲରେ ରହନ୍ତୁ, କୋଟି ଉମର ହଉ, ଏମିତି କାମ କରି ଚାଲିଥାନ୍ତୁ ଯେତେ ଲୋକ ଦେଇଛନ୍ତି।
ଠିକ୍ ଅଛି।